ହୋ ହଲ୍ଲା କରିକି ଭିଡ଼ିଓ ଫିଡ଼ିଓ ବନେଇକି ଯେଉଁ ନାଟକ କରୁନାହାନ୍ତି, 56 ଇଞ୍ଚ ଖରାପ, ଫୁଲ ଖରାପ, ଏମାନେ ଏକଛତ୍ରବାଦୀ ଶାସନ କରୁଛନ୍ତି ଆଉ ଏମାନେ ସବୁ ଡିକ୍ଟେଟରସିପ୍ କରୁଛନ୍ତି। ସେ ଗଧମାନେ ଯଦି ଜାଣନ୍ତି ଥାନ୍ତେ ଯେ ଯେତେବେଳେ ଆମର ହାତ ଛାପର ଇନ୍ଦିରାଜୀ ଥିଲେ, ସେତେବେଳର ପଲିଟି ଆଉ କେଉଁ ଭଳିଆ ଭାବରେ ଦେଶର ନୀତି ନିର୍ଦ୍ଧାରଣ କରାହେଇଥିଲା, ଯେତେବେଳେ ଇନ୍ଦିରାଜୀକୁ ଜେଲ୍ ଯିବାର ସମୟ ଥିଲା, ଏମର୍ଜେନ୍ସି ଡିକ୍ଲେୟାର ହେଲା, ବୁଝିହେଉଛି, ଆଉ ରାତି ରାତ କେଉଁ ଭଳିଆ ଭାରତୀୟ ସମ୍ବିଧାନ ସଂଶୋଧନ କରିଦିଆଗଲା, ସେଇଟା ଯଦି ବୁଝିପାରିଥାନ୍ତେ ଏବେ ପାଟି କରନ୍ତିନି ନା 56 ଇଞ୍ଚକୁ। 56 ଇଞ୍ଚ କେଉଁଠୁ ନୂଆ କାମ କରୁନି, ସେ ଇନ୍ଦିରାଜୀଙ୍କୁ ଫଲୋ ହିଁ କରୁଛି, ବୁଝିପାରୁଛୁ? ନୂଆ କାମ ନୁହଁ। ଏଠି ଯେଉଁ ଖାଲି ବିରୋଧରେ କହିଦେଉଛନ୍ତି ଏ ଡିକ୍ଟେଟରସିପ୍ ସମସ୍ତଙ୍କୁ ଭରି ଦେଉଛି, ଏମର୍ଜେନ୍ସିରେ ତାଠୁ ଆହୁରି ଖତରନାକ ହେଇଥିଲା। ତେଣୁ ଏଇଟା ବୁଝିବା ଦରକାର ଅଟେ। ଓଡ଼ିଶାରେ କ'ଣ ଦରକାର ଅଛି ନା ନିଡର ନେତୃତ୍ୱର ଆବଶ୍ୟକତା ଅଛି। ଏମାନେ ଡରୁଛନ୍ତି ଗେଣ୍ଡା ଇଏ ପାଣ୍ଡାକୁ, ଗେଣ୍ଡାକୁ ବି ଡରୁଛନ୍ତି, ପଣ୍ଡାକୁ ବି ଡରୁଛନ୍ତି, ବୁଝିପାରିଲୁ, ପାଣ୍ଡିଆକୁ ବି ଡରୁଛନ୍ତି। ତ ନିର୍ଭୟ ହେଇକି କହିବା ବାଲା, ତାକତ ବାଲା ଲୋକ ଦରକାର, ତେବେ ଯାଇକି ଲୋକ ଶୁଣିବେ। ଯେମିତି ଏବେ ପପୁର ଅବସ୍ଥା କ'ଣ, ବାୟା ପାଗଳ ଭଳିଆ ପାଟି କରୁଛି, ଲୋକ ସେଠୁ ମଜା ନେଉଛନ୍ତି, ସେ ଭିଡ଼ିଓ ଦେଖିକି ମଜା ନେଉଛନ୍ତି। ଭୋଟ ଫୋଟ ଦେବେନି ହାତକୁ, ଭୋଟ ସେଇଠି ପଡ଼ିବ, ଫୁଲରେ ହିଁ ଭୋଟ ପଡ଼ିବ। ଆଜି ସକାଳେ ମୁଁ ଡାଟା ନେଉଥିଲି ମାର୍କେଟରେ ଯାଇକି ଚା ବାଲାଙ୍କ ପାଖରେ ଆଉ ଅନ୍ୟଠି, ଓପେନଲି କହୁଛନ୍ତି ପପୁଠୁ ମଜା ନେଉଛନ୍ତି, ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ପପୁର, ବୁଝିପାରିଲୁ? କିନ୍ତୁ ଗୋଟେ ପପୁର ପଜିଟିଭ୍ କ'ଣ ନା ନ ଡରିକି କହୁଛି। ଡରିଗଲେ ତ ଡରିଗଲେ ସରିଗଲା। ତ ଲୋକଙ୍କୁ ସେଇ ଯେଉଁ ନିର୍ଭୀକତାଟା ଦରକାର। ଆଉ ଯେଉଁଠି ଭୟ ଅଛି, ହଁ ଜେଲ୍ ଯିବି ଯିବି, ଚାଲ ତମେ କୁକୁର ଲଗେଇବ, ଆମକୁ ନେଇକି ଜେଲରେ ଭରିବେ ଭରିବେ, କିନ୍ତୁ ତାପରେ ବି ମୁଁ କହି ଚାଲିଥିବି, ବୁଝିପାରିଲୁ? ନିର୍ଭୀକତାଟା ଆମର ଭାରତରେ, ସ୍ୱାଧୀନ ଭାରତ, ସ୍ୱାଧୀନ ଓଡ଼ିଶା, ଆମର ଶବ୍ଦର ସ୍ୱାଧୀନତା ଅଛି, ଆମେ କହିପାରିବୁ। ଏଇ ଯେଉଁ କହିପାରିବାର ତାକତଟା ନିର୍ଭୟ, ନିର୍ଭୀକ ଏବଂ ଗର୍ବରହିତ, ଦମ୍ଭରହିତ ଆଉ ମେଚ୍ୟୁର୍ଡ଼, ଏତିକିକୁ ଲଗେଇକି କହିବାକୁ ପଡ଼ିବ। ତେବେ ଯାଇକି 2024 ଇଲେକ୍ସନରେ ଆମ କଥାର କିଛି ମୂଲ୍ୟ ରହିବ। ନହେଲେ ଖାଲି ଇଲେକ୍ସନ୍ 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 କହିକି ପାଟି କଲେ କିଛି ହେବାର ନାହିଁ। ଓଡ଼ିଶା ରାଜନୀତିରେ ଏବେର ଆବଶ୍ୟକତା ହେଉଛି ନିର୍ଭୀକତା, ନିର୍ଭୟ ଏବଂ ନିଜର କଥାକୁ ଲୋକଙ୍କ ଆଗରେ ରଖିବାର ଅଛି ନିର୍ଭୟ ଭାବରେ। ଯେଉଁ କଥାଟା ତୁ ପାଟି କରିକି ଏବେ ସେମାନଙ୍କୁ କହୁଥିଲୁ ଆମେ ଭୁବନେଶ୍ୱର ଯିବା, ସେଇଟାକୁ ବି ଲୋକଙ୍କ ଆଗରେ, ସେଇଟା ବି ୟୁଟ୍ୟୁବରେ ଭିଡ଼ିଓରେ ତୋର ଛାଡ଼ିବା ଦରକାର, ଫେସବୁକ୍ରେ ଛାଡ଼ିବା ଦରକାର, ଆଉ ସେଇଟା ବି ଭାଇରାଲ୍ ହେବା ଦରକାର। ଏ ଡରିବାର ନାହିଁ, ଯାହାଟା ହେବାର ଅଛି ତ ହେବ। ଅଲରେଡ଼ି କୁଦି ସାଇଲୁଣି ନା, ଅଲରେଡ଼ି ଡେଇଁ ସାଇଲୁଣି। ମାଡ଼ ଖାଇଲେ ଖାଇବ, मार खाएंगे लेकिन तमाशा घुस के देखेंगे, जेल जाएंगे लेकिन तमाशा घुस के देखेंगे। କନସେପ୍ଟ ବୁଝିହେଉଛି? ତେଣୁ ଏଇଠି ସୁରକ୍ଷାକୁ ଦେଖିକି, ନିଜର ପର୍ସନାଲ ସୁରକ୍ଷାକୁ ଦେଖିକି କାମ କରିବାର ଅଛି। ଛାଡ଼ିବେନି, ପାର୍ଟି ଛାଡ଼ିବା ବାଲା ନୁହଁ, ଏଇଟା ମନେ ରଖିଥା, ମାଡ଼ ପଡ଼ିବ। କାହିଁକି ନା ଏବେ ତ ଟିକେ ଟିକେ ଗରମ ହେଇଛି, ଆନେବାଲା ସମୟରେ ପୁରା ସରଗରମ ବଢ଼ିବାକୁ ଯାଉଛି ରାଜନୀତି କ୍ଷେତ୍ରରେ, ଆଉ ସେତେବେଳେ ବହୁତ ଜୋର ଟସଲ ହେବ। ଦେଖେ, କାଲି ଫଟୋ ବାହାରିଥିଲା ନବୀନ ପଟ୍ଟନାୟକର ଗଞ୍ଜି ଉପରେ ମାଡ଼ିକି ଯାଉଛନ୍ତି, ସେ ବୟମାନ ମାନେ ଫଟୋ ବାହାର କରିକି ଛାଡ଼ୁଛନ୍ତି, ମାନେ ଭାଇରାଲ କରାହେଉଛି ଯେ ନବୀନ ପଟ୍ଟନାୟକର ମୁହଁର ଫଟୋ ଗଞ୍ଜିରେ ଅଛି, ତା ଉପରେ ଚଢ଼ୁଛନ୍ତି। କୁଶଳ ବାଲା ମାଇକ୍ ଟାଣିକି ଲୋକ ମାନେ ଷ୍ଟେଜ୍ ଉପରେ ଯେଉଁ ଛାତି ଠୁକେଇକି ଷେଣ୍ଢ ଦେଖାଉଛନ୍ତି, ମରଦପଣିଆ ଦେଖୁଛନ୍ତି, କହନା ଆଉ। ତ ଇଲେକ୍ସନର ମୋଡ଼ ତ ପଶ୍ଚିମ ଓଡ଼ିଶାରେ ହାଲତ ଗୋଟେ ଡାଇରେକ୍ସନକୁ ଦେଖାଉଛି, ବଟ୍ ଆଉ ଗୋଟେ ଡାଇରେକ୍ସନଟାକୁ ବି ଆମକୁ ଦେଖିବା ଦରକାର ଅଟେ ଯେ ସତ୍ୟତାର ପରିପ୍ରକାଶ ହେବା ଦରକାର। ସମସ୍ୟା ଏବଂ ସତ୍ୟତା ଏ ଦୁଇଟାର ପରିପ୍ରକାଶ ନ ହେବା ଯାଏ ଆମେ 2024 ଇଲେକ୍ସନ୍ ନିର୍ଭୀକ ଏବଂ ନ୍ୟାୟପୂର୍ଣ୍ଣ ଇଲେକ୍ସନର ପରିସ୍ଥିତିକୁ ଠିଆ କରିପାରିବାନି। କାହିଁକିନା ଏଇ ଯେଉଁ ଜିନିଷଟା, ଯେଉଁ ଭୋଟର ଭୋଟ ସହିତ ମାନେ ଲୋକଙ୍କର ପୁଲିଂ ସହିତ ଯେମିତି ଦୋ ନମ୍ବରୀ ନ ହେଉ ଏବଂ ସମସ୍ତେ ପୁଲିଂ ପାଇଁ ଆସନ୍ତୁ, ସେଇ ଜିନିଷର ଲେବୁଲଟାକୁ ବି ଆମକୁ ଚିନ୍ତା କରିବାକୁ ପଡ଼ିବ। ତେବେ ଯାଇକି ଗଣତନ୍ତ୍ରର କିଛି ମାନ୍ୟତା ରହିପାରିବ।